ଜଣାପଡ଼ିଲା ସବୁ ସତ। କାହିଁକି ହୋଇଥିଲା ଏତେ ବଡ଼ ଦୁର୍ଘଟଣା? କିପରି ଘଟିଲା ବଡ଼ ଅଘଟଣ? କିପରି ଗଲା ସିଡିଏସ୍ ଜେନେରାଲ ବିପିନ ରାୱତଙ୍କ ଜୀବନ? ଦୀର୍ଘ 3 ବର୍ଷ ପରେ ଧରା ପଡ଼ିଲା ସତ। 8 ଡିସେମ୍ବର 2021ରେ ଜଣେ ବଡ଼ ଅଫିସରଙ୍କୁ ହରାଇଥିଲା ଦେଶ। ଦେଶର ପ୍ରଥମ ସିଡିଏସ୍ ଜେନେରାଲ ଏହି ଦିନ ମୃତ୍ୟୁବରଣ କରିଥିଲେ। ହଠାତ୍ କୌଣସି କାରଣବଶତଃ ସେ ଯାଉଥିବା MI-17 ହେଲିକପ୍ଟରଟି କ୍ରାସ୍ ହୋଇଯାଇଥିଲା। ତେବେ କେଉଁ କାରଣରୁ ଏପରି ହୋଇଥିଲା, ଏନେଇ ଅନେକ ପ୍ରଶ୍ନ ଉଠିଥିଲା। ତାମିଲନାଡୁର କୋଏମ୍ବାଟୁରରେ ଥିବା ସୁଲୁ ବାୟୁସେନା ବେସ୍ରୁ ଏହି ହେଲିକପ୍ଟରଟି ଉଡ଼ାଣ ଭରିଥିଲା। ଏହା ୱେଲିଂଟନରେ ଥିବା ଡିଫେନ୍ସ ଷ୍ଟାଫ ସର୍ଭିସ କଲେଜ ଆଡ଼କୁ ଯାଉଥିଲା। ତେବେ ଲ୍ୟାଣ୍ଡିଂ କରିବାର କିଛି ସମୟ ଆଗରୁ ଏହି ହେଲିକପ୍ଟରଟି ତାମିଲନାଡୁର କନ୍ନର ଅଞ୍ଚଳ ଦେଇ ଯାଉଥିବା ଏକ ପାହାଡ଼ ଉପରେ ଖସି ପଡ଼ିଥିଲା ଓ ସଙ୍ଗେ ସଙ୍ଗେ ଏଥିରେ ନିଆଁ ଲାଗିଯାଇଥିଲା। ଏଥିରେ ଜେନେରାଲ ବିପିନ ରାୱତଙ୍କ ସହ ତାଙ୍କ ପତ୍ନୀ ଓ ଅନ୍ୟ 12 ଜଣ ଆର୍ମି ସଦସ୍ୟ ମଧ୍ୟ ଥିଲେ। ତେବେ ସମସ୍ତ ସଦସ୍ୟଙ୍କ ଭିତରୁ କେବଳ ଜଣେ ଅଳ୍ପକେ ବର୍ତ୍ତି ଯାଇଥିଲେ। ଶୌର୍ଯ୍ୟଚକ୍ର ବିଜେତା କ୍ୟାପ୍ଟେନ ବରୁଣ ସିଂ ଏହି ଦୁର୍ଘଟଣାରେ ବଞ୍ଚି ଯାଇଥିଲେ। ମାତ୍ର ଦୁର୍ଘଟଣା ଘଟିବାର ଗୋଟିଏ ସପ୍ତାହ ଭିତରେ ଚିକିତ୍ସା ଚାଲିଥିବା ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିଲା। ଏହି ଦୁର୍ଘଟଣାରେ ବିପିନ ରାୱତଙ୍କ ପତ୍ନୀ ମଧୁଲିକା ରାୱତଙ୍କ ମଧ୍ୟ ଜୀବନ ଯାଇଥିଲା। ମୋଟ 12 ଜଣ ଆର୍ମି ସଦସ୍ୟଙ୍କ ଜୀବନ ଯାଇଥିଲା। ତେବେ ଏଭଳି ଅଘଟଣ ଘଟିବା ପଛରେ କାରଣ କଣ ରହିଥିଲା, ଏପରି କିଛି ଜଣାପଡ଼ିନଥିଲା। ଏହା ପଛରେ ରହିଥିବା କାରଣ ଖୋଜିବା ପାଇଁ ଏକ ଷ୍ଟାଣ୍ଡିଂ କମିଟି ଗଠନ କରାଯାଇଥିଲା। ଦୀର୍ଘ 3 ବର୍ଷ ପରେ ଏହି ଘଟଣାର ପୂରା ରିପୋର୍ଟ ଲୋକସଭାରେ ଉପସ୍ଥାପନା କରିଛି ପ୍ରତିରକ୍ଷା ପାଇଁ କରାଯାଇଥିବା ଷ୍ଟାଣ୍ଡିଂ କମିଟି। ରିପୋର୍ଟ ମୁତାବକ ମନୁଷ୍ୟକୃତ କାରଣରୁ ଏହି ଅଘଟଣ ଘଟିଥିଲା। କ୍ରୁ ସଦସ୍ୟଙ୍କ ସାମାନ୍ୟ ଭୁଲରୁ ଘଟିଥିଲା ଏଭଳି ଅଭାବନୀୟ ଘଟଣା। ତେବେ ସୂଚନାଯୋଗ୍ୟ ଯେ ଗତ 5 ବର୍ଷ ଭିତରେ ଏଭଳି 34ଟି ଘଟଣା ସାମ୍ନାକୁ ଆସିଲାଣି, ଯାହାକୁ ନେଇ ଚିନ୍ତା ପ୍ରକଟ ହୋଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।